ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। କେତେ ଶୁଦ୍ଧ ଓମ୍ଫେଡ୍ ସୁବାସିତ କ୍ଷୀର ଅତି ଅସ୍ୱାସ୍ଥ୍ୟକର ପରିବେଶରେ ହାତ ପୁରାଇ ବୋତଲରେ ଭରୁଛନ୍ତି କର୍ମଚାରୀ। ବାଲେଶ୍ୱର ଡାଏରୀରେ ଓଟିଭିର ଯାଞ୍ଚ। ରେଡ୍ ଫ୍ଲାଗଭୁକ୍ତ ହେଲା କୋରାପୁଟ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ଡିଜିପି କହିଲେ ଦୋଷୀଙ୍କୁ ଚିହ୍ନଟ ପ୍ରାଥମିକତା। ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। ତେଣେ ନ୍ୟାୟ ଦାବିରେ ରାସ୍ତାରୋକ। ବିଜେପୁର ବ୍ୟାଟଲ ପାଇଁ ବିଜେଡିର ପାଗ ଭିଡ଼ା। 21ରେ ବିଗୁଲ ଫୁଙ୍କିବେ ନବୀନ। ବିରୋଧୀ କହିଲେ ଭୟଭୀତ କାରଣରୁ ଆଗୁଆ ପ୍ରସ୍ତୁତି। ଏଣେ କାଲି ନିର୍ବାଚନ ଅନିୟମିତତା ମାମଲାର ଶୁଣାଣି। ଅପ୍ରାପ୍ତ ବୟସ୍କାଙ୍କୁ ବିବାହ କରୁଥିଲେ ସାବଧାନ। ଦୁଷ୍କର୍ମ ବିବେଚନା ହେବ 18 ବର୍ଷରୁ କମ୍ ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ। ସୁପ୍ରିମକୋର୍ଟ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସନ୍ଦେହ ଘେରରେ ସମବାୟ ବିଭାଗର କୃଷି ଋଣ ସୁଧ ରିହାତି। ଚାଷୀଙ୍କ ସଂଖ୍ୟାରେ ଅସଙ୍ଗତି ଦେଖାଇ 27 କୋଟି ଦେବାକୁ ମନା କଲା ଅର୍ଥ ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଠକେଇର ନୂଆ ଫଣ୍ଡା। ଜାଲ ଟିଡିଆର ଦେଇ ପୂର୍ତ୍ତ ବିଭାଗରୁ କୋଟି କୋଟି ଟଙ୍କାର ଚୂନ ଲଗାଇଛନ୍ତି ଠିକା ସଂସ୍ଥା ମାଲିକ ବଣ୍ଟି ଓ ରାଜେନ୍ଦ୍ର ଅଗ୍ରୱାଲ। 3 ଥାନାରେ ଅଟକ। ଏବଂ କେନ୍ଦ୍ରାପଡ଼ା ଟୁବିହୁଡାରେ ବଧୂ ହତ୍ୟାକୁ ନେଇ ଉତ୍ତେଜନା। ଅଭିଯୋଗ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ କରିନଥିବାରୁ ତାତିଲେ ଲୋକେ। ଶାଶୁ ଶ୍ୱଶୁର ନଣନ୍ଦ ଅଟକ। ଶୁଦ୍ଧତା ଓ ଗୁଣବତ୍ତାର ସ୍ଲୋଗାନ ଦେଇ ଖାଉଟିଙ୍କ ପାଖରେ ବେଶ୍ ଆଦୃତ ହୋଇପାରିଛି ଓମ୍ଫେଡ୍ର ପ୍ରଡକ୍ଟ। ତେବେ ଆପଣ ବ୍ୟବହାର କରୁଥିବା ଓମ୍ଫେଡ୍ ସାମଗ୍ରୀ କେତେ ଶୁଦ୍ଧ, ସବୁ ସାମଗ୍ରୀର ମାନ ଠିକ୍ ଅଛି ତ ପରଖିବା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ପହଞ୍ଚିଥିଲେ ରେମୁଣା ଗୋଲେଇରେ ଥିବା ଓମ୍ଫେଡ୍ର ବାଲେଶ୍ୱର ଡାଇରୀରେ। କ'ଣ ଦେଖିଲେ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଏ ହେଉଛି ବାଲେଶ୍ୱର ରେମୁଣା ଗୁଲେରେ ଥିବା ଆପଣଙ୍କ ବିଶ୍ୱାସ ଜିତିଥିବା ବାଲେଶ୍ୱରର ଓମ୍ଫେଡ୍ ଡାଇରୀ ବା ବାଲେଶ୍ୱର ଡାଇରୀ। ଆମେ ଯିବା ଯେ ଦେଖିବା ପ୍ରକୃତରେ କେମିତି ରହିଛି ଏଠୁ ଉତ୍ପାଦିତ ସାମଗ୍ରୀର ମାନ।
ଆପଣ ଦେଖୁଥିବା ଏ ଚିତ୍ର ସ୍ପାଇ କ୍ୟାମ୍ରେ ଉଠାଯାଇଛି। ଇଏ ହେଉଛି ଫ୍ଲେଭର୍ଡ ମିଲ୍କ ବା ସୁବାସିତ କ୍ଷୀର ପ୍ୟାକିଂ ୟୁନିଟ୍। ଭଲ ଭାବେ ଦେଖନ୍ତୁ ଏଠାରେ କେମିତି ହେଉଛି ପ୍ୟାକିଂ। ଏ କର୍ମଚାରୀ ଜଣକ ଏକ ସଙ୍ଗେ 5ଟି ଖାଲି ବୋତଲ ଉଠାଉଛନ୍ତି। ବୋତଲଗୁଡ଼ିକୁ ଟ୍ରେରେ ରଖାଯାଇଥିବା ଅପରିଷ୍କାର ପାଣିରେ ନାଁକୁ ମାତ୍ର ଧୋଇ ଦେଉଛନ୍ତି। ଏହାପରେ ସୁବାସିତ କ୍ଷୀର ଭର୍ତ୍ତି ହଣ୍ଡାରେ ଖାଲି ହାତ ପୁରାଇ ବୋତଲ ଭରୁଛନ୍ତି। ବୋତଲର ଠିପି ସିଲ୍ ବି ସେଇଭଳି ଅପରିଷ୍କାର ପରିବେଶରେ ହେଉଛି। ମଇଳା ପ୍ଲାଷ୍ଟିକ ବାସ୍କେଟରୁ ଠିପି ନେଇ ବୋତଲ ସିଲ୍ କରୁଛନ୍ତି ଅନ୍ୟ ଜଣେ କର୍ମଚାରୀ। ଆଖପାଖର ପରିବେଶ ଉପରେ ବି ଟିକେ ନଜର ପକାନ୍ତୁ। ଏ ଚିତ୍ରରୁ ଠିକ୍ ଜାଣିପାରୁଥିବେ କିଭଳି ଅସ୍ୱାସ୍ଥ୍ୟକର ପରିବେଶରେ କାମ ହେଉଛି। ଏସବୁ କ୍ଷୀର ଭର୍ତ୍ତି ବୋତଲକୁ ହିଟ୍ ଚାମ୍ବର ରଖି ଷ୍ଟେରିଲାଇଜ କରାଯିବା ପରେ ପହଞ୍ଚି ଯାଉଛି ବଜାରରେ, ଯାହାକୁ ଗ୍ରାହକମାନେ ଅତି ଖୁସିର ସହ ପିଉଛନ୍ତି।
ପ୍ୟାକିଂ ଏମିତି ଗ୍ଲୋଭ୍ସ ନାହିଁ, ସେଥିପାଇଁ ଏବେ ହାତରେ କରୁଛୁ। ହାତ ଧୋଇକି ଆମେ କାମ କରେ।
ଯେତିକି ଟ୍ରଷ୍ଟ ମୋର ତା ଉପରେ ଅଛି, ମନେକର ମୁଁ ସେଇ ଟ୍ରଷ୍ଟକୁ ବେସ୍ କରିକି ପିଉଛୁ। କିନ୍ତୁ ଏଇଟା ଯଦି ରିଏଲି ହେଇଥାଏ ଏ ପ୍ରକାର ଜିନିଷ, ତାହେଲେ ଏଭଳିଆ କମ୍ପାନୀକି କିଛି ଗୋଟେ ଆଡମିନିଷ୍ଟ୍ରେସନ ଷ୍ଟେପ୍ ନେବା ଦରକାର।
କେବଳ ଫ୍ଲେଭର୍ଡ ମିଲ୍କ ନୁହେଁ, ଏହି ପ୍ଲାଣ୍ଟରେ ଦହି, ମିଠା ଦହି, ରାବିଡ଼ି, ପନିର, ଘୋଳ ଦହି, ଘିଅ ମଧ୍ୟ ପ୍ରସ୍ତୁତ କରାଯାଉଛି। ଇଏ ଘିଅ ପ୍ୟାକିଂ ୟୁନିଟ୍ର ଦୃଶ୍ୟ। ଏକ ବଡ଼ ଟିଣ ଡବାରୁ ଘିଅ ବାହାର କରାଯାଇ ମଗ୍ ମାଧ୍ୟମରେ ଛୋଟ ଛୋଟ ଟିଣ ଡବାରେ ଭର୍ତ୍ତି କରାଯାଉଛି। ବଡ଼ ଟିଣ ଉପରେ କିନ୍ତୁ ଲାଗିଛି ଅନ୍ୟ ଏକ କମ୍ପାନୀର ଲେବୁଲ। ହେଲେ ଏହା ଓମ୍ଫେଡ୍ ଘିଅ ବୋଲି ଦାବି କରିଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ। ସେପଟେ ବଜାରରେ ଉପଲବ୍ଧ ଓମ୍ଫେଡ୍ ଦହି ବି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି କିଛି ଓମ୍ଫେଡ୍ ପାର୍ଲର ମାଲିକ। ହେଲେ ସମସ୍ତ ଅଭିଯୋଗକୁ ପ୍ଲାଣ୍ଟ ମ୍ୟାନେଜର ଖଣ୍ଡନ କରିଛନ୍ତି।
ଆଉ ଦହି ଆଜ୍ଞା, ମିଠା ଦହି ତ 2 ଦିନ 3 ଦିନ ଭିତରେ ଆଜ୍ଞା ଖରାପ ହେଇଯାଉଛି। 2 ଦିନ ମ୍ୟାକ୍ସିମମ୍ 2 ଦିନ। ଦହିଟା ପ୍ୟାକେଟଟା ଖୋଲିଦେଲା ବେଳକୁ ତା ଭିତରେ ପାଣି ବାହାରୁଛି।
ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କାହିଁକି ନା ଆମର ଫ୍ଲେଭର୍ଡ ମିଲ୍କ ଯାହା ହୁଏ ଏକଦମ ଗୁଣାତ୍ମକ ମାନର, କିନ୍ତୁ ଏଇଟା ପୁରୁଣା ପ୍ଲାଣ୍ଟରେ ତିଆରି କରାଯାଉଛି, ବାହାରୁ ଘିଅ ଆସୁନାହିଁ। ଆମର ଆପଣଙ୍କୁ ବାରମ୍ବାର କହିଲି ଯେ ଫ୍ଲସ୍ ସିଜନରେ ଆମର ଘିଅ ଯେତେ କ୍ଷୀର ଯେତେବେଳେ ବଳକା ହେଇଯାଏ, ତାକୁ ଆମେ ବିଭିନ୍ନ ବାହାର ରାଜ୍ୟ ବାହାରର ବିଭିନ୍ନ ଡାଇରିକି ପଠେଇଥାଉ କନଭର୍ସନ କରିବା ପାଇଁ, ଏବଂ ଲହୁଣୀକି ସେପାରେସନ କରିବା ପରେ ତାକୁ ସିଏ ଘିଅରେ କନଭର୍ଟ କରିକିରି ଆମକୁ ପ୍ୟାକିଂ କରି ଦିଅନ୍ତି।
ବାଲେଶ୍ୱର ଡାଇରୀରେ ନିମ୍ନମାନର ଦୁଗ୍ଧଜାତ ସାମଗ୍ରୀ ପ୍ରସ୍ତୁତ ହେଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଏଇଟା ନିହାତି ଆମକୁ ସକ୍ ଲାଗୁଛି ଯେ ଏଇ ଟାଇପ୍ର ହାତରେ କାମ ହେଉଛି। ଏଇଟା ତ ଆଜିକାଲି ଆଉ ହାତରେ କେଉଁଠି ହେଉନି କୌଣସି ଜିନିଷ। ଆକ୍ଚୁଆଲି ମୁଁ ଯଦି ଦେଖିବି ଏମିତି ହେଉଛି, ନିଶ୍ଚିତ ଭାବରେ ତାଙ୍କ ନାଁରେ କିଛି ଆକ୍ସନ୍ ନେବି।
ଆଉ ଆମେ ଆପଣଙ୍କୁ ଦେଖାଇଲୁ ପ୍ରକୃତରେ ଆପଣ ଖାଉଥିବା ଏସବୁ ସାମଗ୍ରୀର ମାନ କେତେ ଉନ୍ନତ। ତେବେ ରିପୋର୍ଟ ଆମର, ସିଦ୍ଧାନ୍ତ ଆପଣଙ୍କର। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କୋରାପୁଟ ସ୍କୁଲ ଛାତ୍ରୀ ଗଣଦୁଷ୍କର୍ମ ଘଟଣାର ଅଭିଯୁକ୍ତ କିଏ? ସୁରକ୍ଷାକର୍ମୀ, ନକ୍ସଲ ନା ଅନ୍ୟ କେହି? ଏବେ ବି ତାହା ରହସ୍ୟ ଘେରରେ। ମାମଲାକୁ ରେଡ୍ ଫ୍ଲାଗ କାଟାଗୋରୀରେ ଅନ୍ତର୍ଭୁକ୍ତ କରି ତଦନ୍ତ ପାଇଁ ଯାଇଛି ପୋଲିସର 3 ଜଣିଆ ଟିମ୍। ସେପଟେ ଘଟଣାରେ ରାଜ୍ୟ ମାନବାଧିକାର କମିଶନ ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଏସ୍ସି ଏସ୍ଟି ସଚିବ ଏବଂ ଏଡିଜି ଏଚ୍ଆର୍ପିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି।
କୁନ୍ଦୁଲି ସ୍କୁଲ ଛାତ୍ରୀ ଗଣଦୁଷ୍କର୍ମ ଘଟଣାକୁ ବିତିଲାଣି ଦେଢ଼ ଦିନ। ଏଯାଏଁ ଚିହ୍ନଟ ହୋଇନାହାନ୍ତି ଅମାନୁଷିକ ବଳାତ୍କାରୀ। ସୁରକ୍ଷାକର୍ମୀ, ନକ୍ସଲ ନା ଆଉ କିଏ, ତାହା ଏବେ ବି ରହସ୍ୟ ଘେରରେ। ସେପଟେ ଅଭିଯୁକ୍ତଙ୍କୁ ଶୀଘ୍ର ଚିହ୍ନଟ ଓ କଠୋର ଦଣ୍ଡ ଦାବିରେ ଦ୍ୱିତୀୟ ଦିନ ପାଇଁ ଜାରି ରହିଛି ସ୍ଥାନୀୟ ଲୋକଙ୍କ ଧାରଣା, ରାସ୍ତାରୋକ। ଫଳରେ ପୁରା ଠପ୍ 26 ନମ୍ବର ଜାତୀୟ ରାଜପଥରେ ଜୟପୁର ବିଶାଖାପାଟଣା ମଧ୍ୟରେ ଯାତାୟାତ। ସେପଟେ ଛାତ୍ରୀ ଜଣକ ପଢୁଥିବା ମାଳିମାର୍ଲା ସ୍କୁଲରେ ଆଜି ପହଞ୍ଚିଥିଲେ ଆମ ପ୍ରତିନିଧି।
ସେଇଟା ଆମେ ଜାଣିନୁ ସାର୍, ସେ ତ ଆବସେଣ୍ଟ ତ କାଲି, ଆମେ ସେ କୁଆଡ଼େ ଗଲା ଆମେ ଜାଣିପାରିଲୁ।
ଆମର ଝିଅକୁ ଯେମିତି ବି ସେ ନ୍ୟାୟ ହିସାବ ଡିସ୍କସନ୍ କରାଯାଉ। ତାର ବାପା ନାହିଁ, ତାପରେ ତାର ମାର ତାର ବାପା ବି ନାହିଁ। ସେ କେତେ ପରିଶ୍ରମ କରିକି କୁଲିଭୂତି କରି ତାକୁ ମଣିଷ କରିବା ପାଇଁ ଚାହୁଁଥିଲା, ସେଟା ଆମକୁ ଦରକାର।
ଏହାପରେ ଦୁଷ୍କର୍ମ ସ୍ପଟରେ ପହଞ୍ଚିଥିଲା ଓଟିଭି ଟିମ୍।
ଏ ହେଉଛି ସେଇ ଜଙ୍ଗଲ ଯୋଉଠିକି ଜଙ୍ଗଲ ମଧ୍ୟକୁ ଟେକି ନେଇ ସେଠି ଗଣଦୁଷ୍କର୍ମ କରାଯାଇଥିଲା, ଯେପରି ଭାବେ ଗୁରୁତର ଭାବେ ଆକ୍ରମଣ କରାଯାଇଛି ଏବଂ ତାର ଗୁରୁତର ଅବସ୍ଥାକୁ ଦେଖି ତାକୁ ପ୍ରଥମେ କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଯେତେବେଳେ ଗୁରୁତର ହୋଇଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା।
ଏବେ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଦୁଷ୍କର୍ମ ଶିକାର ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଜି ସ୍ଥାନୀୟ ବିଧାୟକ ଓ ସାଂସଦ ପ୍ରମୁଖ ମେଡିକାଲ ଯାଇ ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ବି ନିର୍ଦ୍ଦେଶ ଦିଆହେଇସାରିଲାଣି। ଆମେ ଆଶା କରୁଛୁ ଯେକୌଣସି ପ୍ରକାର ସହଯୋଗରେ, ଲୋକାଲ ସହଯୋଗ ହେଉ ବା ଇନଭେଷ୍ଟିଗେସନ ସହଯୋଗରେ ପ୍ରକୃତ ଦୋଷୀକୁ ଆମେ ଧରିବୁ।
ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗକୁ ରେଡ୍ ଫ୍ଲାଗ ମାମଲା ଭାବେ ଗ୍ରହଣ କରିଛି ପୋଲିସ। ନିଜେ ଡିଜିପି ଏହା ଘୋଷଣା କରିଛନ୍ତି। ପୋଲିସର ଏକ 3 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ସହଯୋଗ ଲାଗି କ୍ରାଇମବ୍ରାଞ୍ଚର ଏକ ଟିମ୍ ବ୍ରହ୍ମପୁରରୁ କୋରାପୁଟ ଯାଇଛି। ତାଙ୍କ ସହ ଫୋରେନ୍ସିକ୍ ଲାବୋରେଟୋରୀରୁ ମଧ୍ୟ ଜଣେ ବିଶେଷଜ୍ଞ ଯାଇଛନ୍ତି। ଡିଜିପି କହିଛନ୍ତି, ଦଫା 376 ଡି, 377 ଆଇପିସି, ସେକ୍ସନ 6 ପୋକ୍ସୋ ମଧ୍ୟ ଲାଗୁ ହୋଇଛି। ସେହି ଅଞ୍ଚଳରେ ସିଆର୍ପିଏଫ୍, ବିଏସ୍ଏଫ୍ ଓ ପୋଲିସର ଆତଯାତ ଥାଏ। ନକ୍ସଲମାନେ ମଧ୍ୟ ସୁରକ୍ଷାକର୍ମୀଙ୍କ ୟୁନିଫର୍ମ ପିନ୍ଧିଥାନ୍ତି। ତଦନ୍ତ ପରେ ଯିଏ ବି ଦୁଷ୍କର୍ମରେ ସମ୍ପୃକ୍ତ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି DGP.
The case has been treated as a red flag case. So therefore, it is very important for us to establish who actually is involved in the case. So we are investigating the case from all the angles and strong action will be taken against them, whosoever they may be.
ଅନ୍ୟପଟେ ଗଣଦୁଷ୍କର୍ମ ମାମଲାରେ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ନିଜେ ଘଟଣାର ତଦନ୍ତ କରି ସପ୍ତାହେ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ସିଏସ୍ଟି ସଚିବ, ଏଡିଜି ଏଚ୍ଆର୍ପିସି, କୋରାପୁଟ ଜିଲ୍ଲାପାଳ, ଏସ୍ପି ତଥା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏପରିକି ଦରକାର ପଡ଼ିଲେ ପୀଡ଼ିତାଙ୍କୁ ରାଜ୍ୟ ବାହାରକୁ ପଠାଇ ଚିକିତ୍ସା ବ୍ୟବସ୍ଥା ପାଇଁ ମଧ୍ୟ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଜୟପୁରରୁ ଟି ଗୌରୀଶଙ୍କର, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ସବୁ ଦଳର ଫୋକସ୍ରେ ରହିଛି ବିଜେପୁର ଉପନିର୍ବାଚନ। ନିଜ ସପକ୍ଷରେ ଜନମତ ସୁଦୃଢ଼ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଆରମ୍ଭ ହେଲାଣି ସଜବାଜ। ଆସନ୍ତା 21ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବରପାଲିରୁ ନିର୍ବାଚନ ବିଗୁଲ ଫୁଙ୍କିବେ। ବରପାଲିରେ ବିଜେପିର ଶକ୍ତି ପ୍ରଦର୍ଶନକୁ କାଉଣ୍ଟର ପାଇଁ ବିଜେଡିର ଏହି କାର୍ଯ୍ୟକ୍ରମ ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ବ୍ଲକ ସ୍ତରରେ କସରତ ଚଳାଇଛି। ଏସବୁ ଭିତରେ ଅପେକ୍ଷା ରହିଛି ଆସନ୍ତାକାଲି ହାଇକୋର୍ଟରେ ହେବାକୁ ଥିବା ବିଜେପୁର ନିର୍ବାଚନ ମାମଲାର ଶୁଣାଣିକୁ। ତାରି ଉପରେ ନିର୍ଭର କରୁଛି ଉପନିର୍ବାଚନ କେବେ ହେବ।
ବିଜେପୁର ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଆସନ୍ତା 21 ତାରିଖରେ ବରପାଲିରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିବ। ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ ନେତା କର୍ମୀଙ୍କୁ ଏହି ସମାବେଶରେ ସାମିଲ କରି ବିଜେଡି ନିର୍ବାଚନ ବିଗୁଲ ଫୁଙ୍କିବ। ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ତିନିଟି ବ୍ଲକ ବରପାଲି, ଗାଇସିଲଟ, ବିଜେପୁରରେ ବିଜେଡି କର୍ମୀମାନଙ୍କୁ ନେଇ ବୈଠକ କରି ଦଳ କେମିତି ଜିତିବ ସେ ନେଇ ରଣନୀତି ଚୂଡ଼ାନ୍ତ କରାଯିବ। ତା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଦଳ ବ୍ୟାପକ ପଦଯାତ୍ରା କରିବ। ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗଦେବା ଦିନ ବିଜେପି ବରପାଲିରେ ଶକ୍ତି ପ୍ରଦର୍ଶନ କରିଥିଲା। ତାକୁ କାଉଣ୍ଟର କରିବାକୁ ବିଜେଡିରେ ଏଭଳି କାର୍ଯ୍ୟକ୍ରମ ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୟନ ନେଇ ବ୍ଲକ ସ୍ତରରେ କସରତ ଚଳାଇଛି। କଂଗ୍ରେସର ସ୍ଥିତି କ'ଣ ଅଛି, କାହାକୁ ପ୍ରାର୍ଥୀ କଲେ ଭଲ ହେବ ସେ ନେଇ ଦଳର ପର୍ଯ୍ୟବେକ୍ଷକ ମଣ୍ଡଳୀ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ତେବେ ପର୍ଯ୍ୟବେକ୍ଷକ ମଣ୍ଡଳୀରେ ଥିବା ବିଧାୟକ ନବ ଦାସ ଓ ବରିଷ୍ଠ ନେତା କିଶୋର ପଟେଲ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟି ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମାଲୋଚନା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଆପାତତଃ ଆସନ୍ତା 21 ତାରିଖ ଦିନ ବରଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହେଇଛି ଏବଂ ବରପାଲିଠାରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ସମୀକ୍ଷା ହେବ ଜିଲ୍ଲାର ଏବଂ ସେଠି ଏକ ସାଧାରଣ ସଭାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଆପାତତଃ ସ୍ଥିର ହେଇଛି।
ବ୍ଲକ ଲେଭେଲରେ ଜିଲ୍ଲା କଂଗ୍ରେସ, ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ତାଙ୍କର ମିଟିଂ ଧୁମାଧୁର ଚଲେଇଛନ୍ତି। ଆମର ex MLA Sadhu Nepak, ex MLA Nihar ବାବୁ ଅଛନ୍ତି। ତେଣୁ ଏମାନେ ଆଗରୁ ଯାଇକି ଯଦି କିଛି ଚକ୍ରାନ୍ତ ନ କରିବେ, ଲୋକେ 15 ବର୍ଷ କଂଗ୍ରେସ ଦଳକୁ ଆଶୀର୍ବାଦ ଦେଇଥିଲେ, ସେମାନଙ୍କୁ କ'ଣ ଏତେ ସହଜରେ ହତାଇବା ପାଇଁ ଆଶା ରଖିବେ?
ନିର୍ବାଚନ ଆରମ୍ଭ ନ ହେଉଣୁ ପ୍ରାର୍ଥୀ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଯାଇକି ପ୍ରଚାର କରିବେ। ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ କୋଉଠି ନା କୋଉଠି ଭୟଭୀତ ହେଇଯାଇଛି ବିଜେପୁର ନିର୍ବାଚନକୁ ନେଇକିରି, ସେଥିପାଇଁ ତାର ଏ ପ୍ରକାରର ବାତାବରଣ ସେ ଆରମ୍ଭ କରିଛି।
2014 ନିର୍ବାଚନରେ ବିଜେପୁରରୁ ପ୍ରସନ୍ନ ଆଚାର୍ଯ୍ୟ ହାରିଯିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲା ବିଚାରାଧୀନ ଥିବାବେଳେ ସୁବଳ ସାହୁଙ୍କ ଦେହାନ୍ତ ହୋଇଛି। ଏ ମାମଲାକୁ ନେଇ ବିଜେପୁର ଉପନିର୍ବାଚନର ଭାଗ୍ୟ କ'ଣ ହେବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଆସନ୍ତାକାଲି ବିଜେପୁର ନିର୍ବାଚନ ନେଇ ହାଇକୋର୍ଟରେ ଶୁଣାଣି ରହିଛି।
ପ୍ରତିପକ୍ଷ ବିଜୟୀ ପ୍ରାର୍ଥୀ ମରିଗଲେ ବି ଏଠି ନିର୍ବାଚନୀ ମୋକଦ୍ଦମାଟା ମନକୁ ମନ ଆବେଟ କରିବ ନାହିଁ। ଭୋଟର ମଧ୍ୟ ସେ ନିର୍ବାଚନ ମଣ୍ଡଳୀ ଯାହାଙ୍କର କି ଅଧିକାର ରହିଛି ଗୋଟେ ନିର୍ବାଚନୀ ମୋକଦ୍ଦମାଟିଏ ଦାଖଲ କରିବା ପାଇଁ, ସେ ବି ମଧ୍ୟ ସେଥିରେ ସବଷ୍ଟିଚ୍ୟୁଟେଡ୍ ହେଇକରି ନିର୍ବାଚନୀ ମୋକଦ୍ଦମାଟିକୁ ଚଲେଇ ପାରିବେ। ଏ କ୍ଷେତ୍ରରେ ହଠାତ୍ ନିର୍ବାଚନ ବିଜ୍ଞପ୍ତି କରାଯାଇ ପାରିବ ନାହିଁ।
ନିର୍ବାଚନୀ ସରଗରମ ଭିତରେ ଏବେ ଅପେକ୍ଷା ବିଜେପୁର ମାମଲା ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ ଆସୁଛି ଓ କେବେ ଘୋଷଣା ହେଉଛି ଉପନିର୍ବାଚନ ତାରିଖ। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୟୁନିଟ୍ 6 ପଡ଼ିଆରେ ବିଜେଡି ପଦଯାତ୍ରା ଅବସରରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସାରା ଦେଶରେ ଏବେ ଅନିଶ୍ଚିତତା ବାତାବରଣ ସୃଷ୍ଟି ହୋଇଛି। ଏଭଳି ଅବସ୍ଥା ପାଇଁ ଜାତୀୟ ରାଜନୈତିକ ଦଳର ନୀତି ଦାୟୀ। ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହା ଭଲ ନୁହେଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟର ପ୍ରତିକ୍ରିୟାରେ ବିଜେପି କହିଛି, ବିରୋଧୀଙ୍କୁ ଦବାଇ ଦେବା ପାଇଁ ଏହା ଅପପ୍ରଚାର।
ସରକାରଙ୍କର ଯେତିକି
ଆଜି ଦେଶର ସବୁ କ୍ଷେତ୍ରରେ ଏକ ଅନସର୍ଟନ ଆଟମୋସ୍ଫିୟର ସୃଷ୍ଟି ହୋଇଛି। ନ୍ୟାସନାଲ ପଲିଟିକାଲ ପାର୍ଟିମାନଙ୍କ ପଲିସି ଏଥିପାଇଁ ଦେଇ ଦେଶର ଗ୍ରେଟର ଇଣ୍ଟରେଷ୍ଟ ପାଇଁ ଏହା ଭଲ ନୁହେଁ।
ବିରୋଧୀ ଦଳକୁ ସହି ନାହିଁ ପାରବାର, ତେଣୁ ଯୋଜନାବଦ୍ଧ ଭାବରେ ବିରୋଧୀ ଦଳକୁ ଦବାଇବା ପାଇଁ ବିଭିନ୍ନ ଉପାୟରେ ବିଭିନ୍ନ ସୁଆଙ୍ଗ ରଚନା କରିକରି, ଅପପ୍ରଚାର କରିକରି ଭାରତୀୟ ଜନତା ପାର୍ଟିକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍, କିନ୍ତୁ ସେଥିରେ ସଫଳ ହେବେ ନାହିଁ।
ତାହେଲେ ଯେଉଁ ଆଞ୍ଚଳିକ ଦଳମାନେ କରିଛନ୍ତି, ଅଞ୍ଚଳରେ ଶୋଷଣ କରୁଛନ୍ତି, ଶୋଷଣ ଦୁର୍ନୀତି ବଢ଼ିଯାଇଛି। ବିଜୁ ଜନତା ଦଳ 17 ବର୍ଷ ଶାସନରେ ଦୁର୍ନୀତି ବଢ଼ିଲା, ସେଥିପାଇଁ ଦାୟୀ ହେଉଛି ଆଞ୍ଚଳିକ ଦଳ ବିଜୁ ଜନତା ଦଳ।
ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିଥିବା ରାଜ୍ୟ କଂଗ୍ରେସ ନିଜ ମଙ୍ଗୁଆଳ ବାଛିବାକୁ ହାଇକମାଣ୍ଡଙ୍କୁ ଦାୟିତ୍ୱ ଦେଲା। ଆଜି ଏନେଇ ବିଧିବଦ୍ଧ ଭାବେ ନବନିର୍ବାଚିତ ପିସିସି ସଦସ୍ୟମାନେ ଏକ ସଂକଳ୍ପ ପାରିତ କରି ହାଇକମାଣ୍ଡଙ୍କ ପାଖକୁ ପଠାଇଛନ୍ତି। ଆଉ ଏ ସଂକଳ୍ପରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ସଭାପତି କରିବାକୁ ମଧ୍ୟ ପ୍ରସ୍ତାବ ପାରିତ ହୋଇ ଏଆଇସିସିକୁ ପଠାଯାଇଛି।
ରାଜ୍ୟ ପାଇଁ ନିଯୁକ୍ତ ନିର୍ବାଚନ ଅଧିକାରୀ ସୌମେନ ମିତ୍ର ଏବଂ ପିସିସି ପ୍ରଭାରୀ ବିକେ ହରିପ୍ରସାଦଙ୍କ ଉପସ୍ଥିତିରେ 400ରୁ ଅଧିକ ନବନିର୍ବାଚିତ ପିସିସି ସଦସ୍ୟ ଓ ଦଳର ବରିଷ୍ଠ ନେତା ଏହି ଦୁଇଟି ପ୍ରସ୍ତାବ ପାରିତ କରିଛନ୍ତି। ଏହାଫଳରେ ପିସିସି ସଭାପତିକୁ ନେଇ ବେଶ୍ କିଛି ମାସ ଧରି ଲାଗି ରହିଥିବା ଟଣାଓଟରା ଖୁବ୍ ଶୀଘ୍ର ସମାପ୍ତ ହେବ ବୋଲି ଆଶା କରାଯାଉଛି। ତେବେ ପିସିସି ସଦସ୍ୟ ହେବା ପ୍ରକ୍ରିୟାରେ ନେତା ଭିତରେ ଅସନ୍ତୋଷ ଥିବା କିଛି ହେଭିୱେଟ୍ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ କହିଛନ୍ତି, ବରିଷ୍ଠ ନେତା ପିସିସି ସଦସ୍ୟରୁ ବାଦ୍ ପଡ଼ିଥିବା ବେଳେ ଅନାମଧେୟ ଲୋକ ଏହାର ସଦସ୍ୟ ହୋଇଯାଇଛନ୍ତି।
ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ଦଳର ସଭାପତି ଦାୟିତ୍ୱ ନେବା ପାଇଁ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ଅନୁରୋଧ କରି ଏକ ସର୍ବସମ୍ମତ ପ୍ରସ୍ତାବ ଏଠି ଗୃହୀତ ହେଇଛି।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ପାଇଁ ସେ ମଧ୍ୟ ଗୋଟେ ଲାଇନ୍ର ରେଜଲ୍ୟୁସନ୍ ହେଲା ଯେ ଅଥରାଇଜେସନ୍ ଟୁ ହାଇକମାଣ୍ଡ। ସିନିୟର ନେତାଙ୍କର ତାମାନେ ମେମ୍ବର ହେଇନାହାନ୍ତି ବୋଲିକିରି ବହୁ କଥା, ବହୁ ଅଭିଯୋଗ ଆସିଛି। ବହୁତ ଅନାମଧେୟ ଲୋକ ମଧ୍ୟ ପିସି ମେମ୍ବର ହେଇଛନ୍ତି, ଏ କଥା ମଧ୍ୟ ତାମାନେ ପ୍ରକାଶ ପାଉଛି।
କୃଷି ଋଣ ସୁଧ ଛାଡ଼ରେ ଘୋଟାଲାର ଗନ୍ଧ, ଏମିତି ସନ୍ଦେହ କରୁଛି ଖୋଦ୍ ସରକାରଙ୍କର ଅର୍ଥ ବିଭାଗ। ଏ ବାବଦକୁ ସମବାୟ ବିଭାଗ ମାଗିଥିବା 27 କୋଟି ଟଙ୍କା ଦେବାକୁ ଅର୍ଥ ବିଭାଗ ରୋକଠୋକ ମନା କରିଦେଇଛି। 2015-16 ବର୍ଷରେ ଚାଷୀ ନେଇଥିବା କୃଷି ଋଣରେ ଅସଙ୍ଗତି ଦେଖି ଟଙ୍କା ମଞ୍ଜୁର କରିନି ଅର୍ଥ ବିଭାଗ। ଏପଟେ ଟଙ୍କା ଖର୍ଚ୍ଚ କରିସାରିଥିବା ସମବାୟ ବ୍ୟାଙ୍କ ହରଡ଼ଘଣାରେ ପଡ଼ିବା ପରେ ଋଣ ନେଇଥିବା ଚାଷୀଙ୍କ ସଂଖ୍ୟା ଦାଖଲ କରି ପୁଣି ଟଙ୍କା ଦେବାକୁ ଅନୁରୋଧ କରିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଅର୍ଥ ବିଭାଗର ସନ୍ଦେହ ଆଖିରେ ସମବାୟ ବିଭାଗର କୃଷି ଋଣର ସୁଧ ରିହାତି ପ୍ରକ୍ରିୟା। ଋଣ ସୁଧର ଟଙ୍କାରେ ଘୋଟାଲାର ଗନ୍ଧ ବାରିଛି ଅର୍ଥ ବିଭାଗ। ସମବାୟ ସମିତିର ରେଜିଷ୍ଟ୍ରାରଙ୍କ ଏ ଚିଠି ଉପରେ ନଜର ପକାନ୍ତୁ। ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକଙ୍କୁ ରେଜିଷ୍ଟ୍ରାର ଲେଖିଛନ୍ତି, ଋଣ ନେଇଥିବା ଚାଷୀଙ୍କ ତଥ୍ୟରେ ଅସଙ୍ଗତି ଯୋଗୁଁ 27 କୋଟି ଦେବାକୁ ମନା କରିଦେଇଛି ଅର୍ଥ ବିଭାଗ। 2015-16 ବର୍ଷରେ କେତେ ଚାଷୀଙ୍କୁ ଋଣ ଦିଆଯାଇଥିଲା ଓ କେତେ ଚାଷୀଙ୍କ ଋଣ ଟଙ୍କାରେ ସୁଧରେ ରିହାତି ମିଳିଛି, ସେ ତଥ୍ୟରେ ଅସଙ୍ଗତି ଥିବା କହି ଅର୍ଥ ବିଭାଗ ଆପତ୍ତି ଉଠାଇଛି।
କେତେ ଚାଷୀ ସେମାନଙ୍କର ସଂଖ୍ୟାକୁ ସୁନିର୍ଦ୍ଦିଷ୍ଟ କରିପାରିନାହାନ୍ତି ସଠିକ୍ ଭାବରେ, ସେଥିରେ ଯଦି କିଛି ତାରତମ୍ୟ ଜଣାପଡ଼ିଛି, ଅନ୍ତତଃ ସେ ତାରତମ୍ୟ ଠିକଣା ହେବା ଦରକାର। ତେଣୁ ସେଇଥିପାଇଁ ଏ କଥା ସୁନିର୍ଦ୍ଦିଷ୍ଟ ହେବାର ଆବଶ୍ୟକତା ରହିଛି।
2015-16 ବର୍ଷରେ ଚାଷୀଙ୍କ ଋଣ ବାବଦରେ 9,572 କୋଟି 21 ଲକ୍ଷ ଟଙ୍କା ଋଣ ଦିଆଯାଇଥିଲା। ତେବେ କେତେ ଚାଷୀ ଏହି ଋଣ ନେଇଥିଲେ ସେ ହିସାବ ଦେଇନଥିଲା ସମବାୟ ବିଭାଗ। ଚାଷୀ ନେଇଥିବା ଏହି ଋଣର ସୁଧ ରିହାତି ବାବଦରେ ସମବାୟ ବିଭାଗ ରାଜ୍ୟ ସମବାୟ ବ୍ୟାଙ୍କ ମାଧ୍ୟମରେ ପ୍ରଥମେ 386 କୋଟି 42 ଲକ୍ଷ ଖର୍ଚ୍ଚ କରିଥିଲା ବୋଲି ଅର୍ଥ ବିଭାଗକୁ ରିପୋର୍ଟ ଦେଇଥିଲା। ଅର୍ଥ ବିଭାଗ ଏହି ଟଙ୍କା ମଞ୍ଜୁର ବି କରିଥିଲା। ତେବେ ପୁଣି ଆଉ 27 କୋଟି 27 ଲକ୍ଷ ଅଧିକ ଖର୍ଚ୍ଚ ହୋଇଥିବା ଦର୍ଶାଇ ବିଭାଗ ମାଗିଥିବା ଟଙ୍କାକୁ ନେଇ ଆପତ୍ତି ଉଠାଇଛି ଅର୍ଥ ବିଭାଗ। ସମବାୟ ବିଭାଗ କହୁଛି, ଯଦି ଚାଷୀଙ୍କ ସଂଖ୍ୟାରେ ତ୍ରୁଟି କିମ୍ବା ହିସାବରେ କୌଣସି ଗଡ଼ବଡ଼ କରାଯାଇଥିବ ତେବେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ହିସାବ ଦେଇଥିବା ରାଜ୍ୟ ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି, କୌଣସି ଘୋଟାଲା କିମ୍ବା ତ୍ରୁଟି ହୋଇନାହିଁ।
ତାର କ୍ଲାରିଫିକେସନ୍ ଆମର ଷ୍ଟେଟ୍ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଯେଉଁଟା ଅଛି ତାଙ୍କ ଏମଡିକି ମଗା ହେଇଛି। You will give the details. ଯଦି ଡିଟେଲ୍ସରେ କିଛି ତାଳମେଳ ନ ଆସେ, ଡେଫିନେଟଲି ଯିଏ ଯେଉଁଠି ଅସୁବିଧା କରିଥିବ ତା ଉପରେ ଆକ୍ସନ୍ ହେବ, ଅସୁବିଧା କିଛି ନାହିଁ।
ଫାଇନାନ୍ସକୁ ଦେଇଛୁ ଯେ ଏ ତଥ୍ୟରେ କୌଣସି ଜାଗାରେ ଚାଷୀଙ୍କ ସଂଖ୍ୟା ଲିପିବଦ୍ଧ ନଥିଲା। ଆମେ ବର୍ତ୍ତମାନ ଚାଷୀଙ୍କ ସଂଖ୍ୟା ଜଣାଉଛୁ, ଏତିକି ଲୋକଙ୍କ ପାଇଁ ଆମେ ଇଣ୍ଟରେଷ୍ଟ ସବଭେନ୍ସନ୍ ମାଗିଥିଲୁ ସରକାର। ଏ ଟଙ୍କା ଯଦି ଫାଇନାନ୍ସ ଡିପାର୍ଟମେଣ୍ଟ ଆମକୁ ନ ଦେବେ, ସରକାର ନ ଦେବେ, ତା ଦେହରେ କ୍ଷତି ହେବ ତିନୋଟି ସ୍ତରରେ, ରାଜ୍ୟ ସମବାୟ ବ୍ୟାଙ୍କ, କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ସମିତି ସ୍ତରରେ।
50,000ରୁ କମ୍ ଋଣ ନେଇ ଠିକ୍ ସମୟରେ ସୁଝୁଥିବା ଚାଷୀଙ୍କୁ 1% ହାରରେ ସୁଧ ଆଦାୟ କରୁଛି ସମବାୟ ବିଭାଗ। ବାକି 50,000ରୁ 3 ଲକ୍ଷ ଟଙ୍କା ଭିତରେ ଚାଷୀଙ୍କ ପାଖରୁ 2% ହିସାବରେ ସୁଧ ଆଦାୟ ହେଉଛି। କ୍ୟାମେରା ପର୍ସନ ଦେବଯାନୀ ଓ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
18 ବର୍ଷରୁ କମ୍ ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ଦୁଷ୍କର୍ମ, ତେଣୁ ଏହା ଧର୍ତ୍ତବ୍ୟ ଅପରାଧ। ସୁପ୍ରିମକୋର୍ଟ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପୂର୍ବରୁ 18 ବର୍ଷରୁ କମ୍ ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ପୁରୁଷଙ୍କୁ ଆଇନଗତ ସୁରକ୍ଷା ଥିଲା। ସେପଟେ କୋର୍ଟଙ୍କ ରାୟ ପରେ ଅପ୍ରାପ୍ତ ବୟସରେ ବିବାହ ଏବଂ ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ।
ଅପ୍ରାପ୍ତ ବୟସରେ ଝିଅକୁ ବିବାହ କରୁଥିବା କିମ୍ବା ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି। ଏଣିକି ଏହି ଅଭିଯୋଗରେ ଯିବାକୁ ପଡ଼ିବ ଜେଲ୍। ସୁପ୍ରିମକୋର୍ଟ ଆଜି ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି।
କହିଛନ୍ତି, 18 ବର୍ଷରୁ କମ୍ ବୟସର ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କକୁ ଦୁଷ୍କର୍ମ ଭାବରେ ବିବେଚନା କରାଯିବ। ଅପରାଧ ଓ ଅନ୍ୟ ଦୁଷ୍କର୍ମ ମାମଲା ଭଳି ଏହାର ବିଚାର କରାଯିବ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ ଏଥିପାଇଁ ପତ୍ନୀଙ୍କୁ ଘଟଣାର ବର୍ଷକ ମଧ୍ୟରେ ସ୍ୱାମୀଙ୍କ ନାଁରେ ଏତଲା ଦାଏର କରିବାକୁ ପଡ଼ିବ। ଏପରି ଅଭିଯୋଗ ଆସିଲେ ସ୍ୱାମୀ ନାଁରେ ଶିଶୁଙ୍କୁ ଯୌନ ଅପରାଧରୁ ସୁରକ୍ଷା ଦେବାକୁ ଉଦ୍ଦିଷ୍ଟ ପୋକ୍ସୋ ଆଇନରେ ମାମଲା ରୁଜୁ ହେବ। ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି।
They cannot differentiate between girl children only for the fact that they have got married. Second, what they said that the exception under the rape provision, which allowed age of 15 and above, needs to be read down to the age of 18. That actually means that anyone now, if marries a girl below the age of 18 years, and if the girl complains of intercourse, sexual intercourse, then the person slash husband can be charged for rape.
18 ବର୍ଷରୁ କମ୍ ବୟସର ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ସ୍ୱାମୀଙ୍କୁ ପୂର୍ବରୁ ଆଇପିସିର ଧାରା 375ରେ ସୁରକ୍ଷା ମିଳୁଥିଲା। ଏହି ବ୍ୟବସ୍ଥାକୁ ବଳବତ୍ତର ରଖିବା ନେଇ କେନ୍ଦ୍ର ସରକାର କୋର୍ଟରେ ମତ ରଖିଥିଲେ। ଦେଶରେ ଏଭଳି ବିବାହ ଏକ ବାସ୍ତବତା ଏବଂ ଏହାକୁ ସୁରକ୍ଷା ମିଳିବା ଦରକାର ବୋଲି ସରକାର କହିଥିଲେ। କିନ୍ତୁ ଏହା ସମ୍ବିଧାନ ଓ ମୌଳିକ ଅଧିକାରର ଉଲ୍ଲଂଘନ କରୁଥିବା ସୁପ୍ରିମକୋର୍ଟ ମତ ଦେଇଛନ୍ତି।
କୋର୍ଟ କହିଲେ 375(2) ଯୋଉଟା ଅଛି, that should be struck down as ultra vires to the provisions of the Constitution of India. କିନ୍ତୁ ଏଇ ଯେଉଁ ଅର୍ଡରଟି ସୁପ୍ରିମକୋର୍ଟ ପାସ୍ କଲେ, ଏଟା ପ୍ରସ୍ପେକ୍ଟିଭଲି ଲାଗୁ ହେବ, ଅତୀତର ଯେଉଁ କେସ୍ ଗୁଡ଼ିକ ଅଛି ବା ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ଆର ନାହିଁ।
ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ଗୋଟେ ଭର୍ଡିକ୍ଟ ଆସିଛି। ଯେତେ ବି ଆମର ବିଲୋ 18, ତାଙ୍କର ଗୋଟେ ମାନସିକ ତାଙ୍କର ଗ୍ରୋଥ୍ ହେଇନି, ସେମାନେ ନା ଫିଜିକାଲି ନା ମେଣ୍ଟାଲି ସେତିକି ଗ୍ରୋଥ୍ ହେଇନି ଯେଉଁଟାକି ଆମେ ତାଙ୍କୁ ଆଲାଉ କରିଦେବା। ଯଦି 15 ଟୁ 18 ସ୍ପେଶାଲ ଏନକ୍ୱାରି ଆଉ ଇନଭେଷ୍ଟିଗେସନର ଗୋଟେ କଡ଼ାକଡ଼ି ରଖୁଛନ୍ତି ସୁପ୍ରିମକୋର୍ଟ, ତାହେଲେ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଅଦରୱାଇଜ୍ ଯେଉଁଟାକୁ ସେଇଟା ହେଇଯିବ।
କୋର୍ଟଙ୍କ ରାୟ ପରେ ବାଲ୍ୟ ବିବାହ କରିଥିବା ଦେଶର 2 କୋଟି 30 ଲକ୍ଷରୁ ଅଧିକ ନାବାଳିକାଙ୍କୁ ଆଇନଗତ ସୁରକ୍ଷା ମିଳିପାରିବ। ସେପଟେ ପତ୍ନୀଙ୍କ ସହମତି ନଥାଇ ପତି ବଳପୂର୍ବକ ଶାରୀରିକ ସମ୍ପର୍କ ରଖିବା ଅର୍ଥାତ୍ ମ୍ୟାରିଟାଲ ରେପ୍ ମାମଲାରେ କୋର୍ଟ କୌଣସି ମତାମତ ଦେଇନାହାନ୍ତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଠିକାଦାରୀ ନାଁରେ ସରକାରଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଛି ଭବାନୀପାଟଣାର ସୁରଜ ଏଣ୍ଟରପ୍ରାଇଜେସ୍। ବାପ ପୁଅ ଯୋଡ଼ି ବଣ୍ଟି ଅଗ୍ରୱାଲ ଓ ରାଜେନ୍ଦ୍ର ଅଗ୍ରୱାଲ ନକଲି ଟିଡିଆର୍ ଦାଖଲ କରି କେଉଁଠି କାମ ହାତେଇଛନ୍ତି ତ ଆଉ କେଉଁଠି ଟଙ୍କା ଉଠାଇ ନେଇଛନ୍ତି। ତେବେ ଏମାନେ କିପରି ଜାଲ ଟିଡିଆର୍ ପ୍ରସ୍ତୁତ କରିବାରେ ସଫଳ ହେଲେ ଏବଂ ବ୍ୟାଙ୍କ ଓ ପୂର୍ତ୍ତ ଅଧିକାରୀ ଏହା କିପରି ଜାଣିପାରିଲେନି, ତାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ରୁ ଓଟିଭିର ବିଶେଷ ରିପୋର୍ଟ।
ଠକେଇର ନୂଆ ଫଣ୍ଡା, ଜାଲ ଟିଡିଆର୍ ଦେଇ କୋଟି କୋଟି ଟଙ୍କାର ଜାଲିଆତି। ଭଲକରି ଦେଖନ୍ତୁ ବଣ୍ଟି ଏବଂ ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲଙ୍କର ଏହି ବାପ ପୁଅ ଯୋଡ଼ିଙ୍କୁ। ଭବାନୀପାଟଣାରେ ସୁରଜ ଏଣ୍ଟରପ୍ରାଇଜେସ୍ ନାଁରେ ସଂସ୍ଥା ଖୋଲି ଠିକା କାମ କରୁଥିବା ବଣ୍ଟି ଏବଂ ରାଜେନ୍ଦ୍ର ଅତି ଚତୁରତାର ସହିତ ପୂର୍ତ୍ତ ବିଭାଗଠାରୁ ହଡ଼ପ କରିନେଇଛନ୍ତି କୋଟି କୋଟି ଟଙ୍କା। ପ୍ରଥମେ ନଜର ପକାନ୍ତୁ ବଲାଙ୍ଗୀରରେ ଏମାନଙ୍କ କଳାକାରନାମା ଉପରେ। ଏଠି ଜାଲ ଟିଡିଆର୍ ଦାଖଲ କରି ପୂର୍ତ୍ତ ବିଭାଗ କାମ ହାତେଇଥିଲା ସୁରଜ ଏଣ୍ଟରପ୍ରାଇଜ। ତେବେ ଆଶ୍ଚର୍ଯ୍ୟର କଥା, ଏହି ଜାଲ ଟିଡିଆର୍କୁ ଭାଙ୍ଗି ସଂସ୍ଥା 1,25,20,000 ଟଙ୍କା ଉଠାଇ ନେଇଛି। ଏହାକୁ ନେଇ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି।
12ଟା TDR ଦେଇଥିଲେ, ତା ଦେହରୁ 11ଟା TDR ଆମେ ବ୍ୟାଙ୍କକୁ ସେ TDR ବିଷୟରେ ଲେଖିଲୁ ଏବଂ ବ୍ୟାଙ୍କ ଆମକୁ ସେଥିରୁ 11ଟା TDR ଭୁଲ ଅଛି ବୋଲି ଚିଠି ମାଧ୍ୟମରେ ଜଣେଇଛି ଏବଂ ଯାହାର ଆମାଉଣ୍ଟ 94,25,000 ଟଙ୍କା। ଏବଂ ସୁରଜ ଏଣ୍ଟରପ୍ରାଇଜ ଯୋଡ଼ିଏ କାମ ତାର ବି ରନିଂ ଅଛି।
ସେ ସୁରଜ ଏଣ୍ଟରପ୍ରାଇଜେସ୍ କଣ୍ଟ୍ରାକ୍ଟର ଭବାନୀପାଟଣାରେ ସେ ଫର୍ଜ ଡକୁମେଣ୍ଟସ୍ ଦେଇକି ସେ ଫାଇଲ୍ କରିଛନ୍ତି କଣ୍ଟ୍ରାକ୍ଟ ୱାର୍କ ପାଇଁ, ସେଥିପାଇଁ ଗୋଟେ କେସ୍ ହେଇଛି, ତଦନ୍ତ ଚାଲିଛି।
ବଲାଙ୍ଗୀର ପରି ବରଗଡ଼ରେ ସୋହେଲା ନୂଆପଡ଼ା ରାସ୍ତାର 20 କିଲୋମିଟର କାମ କରିବା ଲାଗି ସୁରଜ ଏଣ୍ଟରପ୍ରାଇଜ 47 କୋଟି ଟଙ୍କାର କାମ ପାଇଥିଲା। ଏନେଇ ସଂସ୍ଥାକୁ 4 କୋଟି 17 ଲକ୍ଷ ଟଙ୍କାର ଟିଡିଆର୍ ଦାଖଲ କରିଥିଲା। ତେବେ ଏଥିରୁ 2 କୋଟି 95 ଲକ୍ଷ 60 ହଜାର ଟଙ୍କା ଟିଡିଆର୍ ଜାଲ ବୋଲି ଜଣାପଡ଼ିବା ପରେ ପୂର୍ତ୍ତ ବିଭାଗ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ସେହିପରି ଏ ସଂସ୍ଥା ଜାଲ ଟିଡିଆର୍ ଦେଇ ନୂଆପଡ଼ାର ଘଣ୍ଟିଗୋଡ଼ାରେ 36 କୋଟି ଏବଂ ବୋଡେନ୍ ବ୍ଲକରେ କୋଟିଏ ଟଙ୍କାର କାମ ହାତେଇଥିବାର ଅଭିଯୋଗ ବି ଆସିଛି।
ପ୍ରାୟ 2.95 କ୍ରୋର୍ସର ସେ TDR, false TDR ଦେଇଛନ୍ତି ବୋଲି ସେ ଗୋଟେ ଏଲିଗେସନ୍ ଦେଇଛନ୍ତି। ଏଇ କନେକ୍ସନରେ ଆମର ବରଗଡ଼ ଟାଉନ୍ ପୋଲିସ ଷ୍ଟେସନରେ କେସ୍ ରୁଜୁ ହେଇଛି ଏବଂ ତଦନ୍ତ ଚାଲିଛି।
36 crore. Simultaneously ତାଙ୍କର ବାପାର ନାଁରେ ବି ଆଉ ଗୋଟେ କେସ୍ ହେଇଛି, ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲ, ସୁରଜ ଏଣ୍ଟରପ୍ରାଇଜେସ୍, ତାଙ୍କର ବି 1 କ୍ରୋର କାମ ପାଇଥିଲେ ବୁଡ଼େନ ପାଖାପାଖି। 241 ନମ୍ବର କେସ୍ ତାଙ୍କର ଏଗେନଷ୍ଟରେ ରୁଜୁ ହେଇଛି। ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ତାଙ୍କର ଏଗେନଷ୍ଟରେ ପଦକ୍ଷେପ ନିଆଯିବ।
ଏବେ ପ୍ରଶ୍ନ, ଟିଡିଆର୍ ବା ଟର୍ମ ଡିପୋଜିଟ୍ ରିସିପ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଡକୁମେଣ୍ଟ। ତେଣୁ ବ୍ୟାଙ୍କ ଅଧିକାରୀଙ୍କ ଅଗୋଚରରେ ନକଲି ଟିଡିଆର୍ କାଢ଼ିବା ସମ୍ଭବ ନୁହେଁ। ଅନ୍ୟପକ୍ଷରେ ଯଦି ଜାଲ୍ ଟିଡିଆର୍ ପୂର୍ତ୍ତ ବିଭାଗ ନିକଟରେ ଜମା କରାଯାଇଥିଲା, ତେବେ ବିଭାଗୀୟ କର୍ମଚାରୀ ଜାଣିପାରିଲେନି କେମିତି? ତେଣୁ ଠକେଇରେ ଉଭୟ ପୂର୍ତ୍ତ ଏବଂ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତିକୁ ଏଡ଼େଇ ଦିଆଯାଇ ନପାରେ। ପୋଲିସ ମାମଲା ରୁଜୁ କରି ଖୋଲତାଡ଼ ଚଳାଇଥିବା ବେଳେ ଅଭିଯୋଗ ଆସିଥିବା ବଣ୍ଟି ଏବଂ ରାଜେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ନୂଆପଡ଼ାରୁ ମାୟାଧର ସରାଫ ଏବଂ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
କେତେବେଳେ ଅର୍ଥ ଲୋଭ ତ ଆଉ କେତେବେଳେ ପାରିବାରିକ କଳହ ବଧୂ ହତ୍ୟାର କାରଣ ପାଲଟୁଛି। କେନ୍ଦ୍ରାପଡ଼ା ଟୁବିହୁଡ଼ାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବୋହୂକୁ ପିଟି ପିଟି ହତ୍ୟା ପରେ ଏକ ଅଖାରେ ବାନ୍ଧି ରାସ୍ତାକଡ଼ରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାରେ ଶ୍ୱଶୁର, ଶାଶୁ ଏବଂ ନଣନ୍ଦକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ।
ପାରିବାରିକ କଳହକୁ ନେଇ ବୋହୂକୁ ନିର୍ମମ ହତ୍ୟା। ରାସ୍ତା କଡ଼ରୁ ବନ୍ଦ ଅଖା ଭିତରୁ ମିଳିଲା ମୃତଦେହ। ଏମିତି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଟୁବିହୁଡ଼ାରେ। ଆଜି ସକାଳେ ପଡ଼ୋଶୀ ହିନ୍ଦୁଳିଆ ରାସ୍ତାକଡ଼ରେ ମୁହଁ ବନ୍ଦ ହୋଇ ପଡ଼ିଥିବା ଏକ ଅଖା ଖୋଲିବା ପରେ ଜଣାପଡ଼ିଥିଲା ସମ୍ପୂର୍ଣ୍ଣ ଘଟଣା। ମୃତଦେହଟି ପଡ଼ୋଶୀ ଟୁବିହୁଡ଼ା ଗାଁରେ ବିବାହ କରିଥିବା ମାମିନା ମଲ୍ଲିକଙ୍କର ଜଣାପଡ଼ିବା ପରେ ଆଖପାଖର ଶତାଧିକ ଲୋକେ ରୁଣ୍ଡ ହୋଇଥିଲେ। ବୋହୂର ମୃତଦେହ କେମିତି ରାସ୍ତା କଡ଼କୁ ଗଲା, ସେ ନେଇ ମାମିନାଙ୍କ ଶ୍ୱଶୁର, ଶାଶୁ ଏବଂ ନଣନ୍ଦଙ୍କୁ ପଚାରିଥିଲେ। ଧୀରେ ଧୀରେ ଉତ୍ତେଜନା ବଢ଼ିଥିଲା। ମାମିନାଙ୍କ ଶାଶୁ ଘରେ ପାରିବାରିକ କଳହକୁ ନେଇ 7 ଦିନ ତଳେ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ବୋହୂର ମୃତ୍ୟୁ ଘଟିଥିବାରୁ ଲୋକେ ଏଥିପାଇଁ ପୋଲିସକୁ ମଧ୍ୟ ଦାୟୀ କରି ଏସ୍ଡିପିଓ ଏବଂ ସଦର ଥାନା ଆଇଆଇସିଙ୍କୁ ଅଟକ ରଖିଥିଲେ।
ସଦର ଥାନା ବାଲା ଟଙ୍କା ନେଇକରି ଏ ଝିଅକୁ ମର୍ଡର କରି ବାଲା ଟଙ୍କା ନେଇ କହିଲେ, ତମେ କିଛି ଲେଖାପଢ଼ା କର ନା, ଏଥରକ ସେ ନଉ, ସେକେଣ୍ଡ ଥରକ ଯାହା ହବ ଦେଖିବା।
ଘଟଣାରେ ମାମିନାଙ୍କ ଶ୍ୱଶୁର, ଶାଶୁ ଏବଂ ନଣନ୍ଦଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀ ପ୍ରଶାନ୍ତ ରାଉତଙ୍କୁ ଧରିବାକୁ ଛାନଭିନ୍ ବି ଆରମ୍ଭ କରିଛି।
ଜଣାପଡ଼ିଲା ପରେ ଆମେ ଘଟଣାସ୍ଥଳକୁ ଆସିଛୁ। ଆସିଲା ପରେ ଦେଖାଗଲା ଯେ ମାର୍ଶାଘାଇ ଏରିଆରେ ସେ ଡେଡ଼୍ ବଡ଼ିଟା ପଡ଼ିଛି, ଆଉ ଏଠି ଲୋକମାନେ ସେ ତାର ବାପାକୁ ଆଉ ମାଆକୁ, ଭଉଣୀକି ଅଟକ ରଖିଛନ୍ତି, ଆଉ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। କୌଣସି ହିସାବରେ ପୁଲିସ ତରଫରୁ ନିଷ୍କ୍ରିୟତା ପ୍ରକାଶ ପାଇନି। ପୁଲିସ ପ୍ରୋଆକ୍ଟିଭଲି କାମ କରିଛି।
ଖାଇବି ଶୋଇଲେ 9ଟା ରାତିରେ, ଆମେ ଗୋଟେ ଘରେ ଶୋଇଲୁ, ସେ ମାଟି ଘରେ। ରାତି ପାଇଲା ବେଳକୁ ଦେଖିଲା କବାଟ ଖୋଲା, କେହି।
ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବାରୁ ଗାଁରେ 2 ସେକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
କୃଷକ ସଂସଦକୁ ଗଲେ ବଦଳିବ ଚାଷୀଙ୍କ ଭାଗ୍ୟ। ଦିଲ୍ଲୀରେ ନବନିର୍ମାଣ କୃଷକ ସଂଗଠନର ପ୍ରଥମ ରାଷ୍ଟ୍ରୀୟ ସମ୍ମିଳନୀ ଅବସରରେ ଯୋଗଦେଇ ଏହା କହିଛନ୍ତି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। କୃଷକଙ୍କୁ ନ୍ୟାୟ ଦାବିରେ ସେ ସବୁ ରାଜ୍ୟ ଗସ୍ତ କରିବେ ବୋଲି ଆନ୍ନା କହିଛନ୍ତି। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି କରିଆସୁଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରଥମ ଥର ପାଇଁ ଦିଲ୍ଲୀରେ ରାଷ୍ଟ୍ରୀୟ ସମ୍ମିଳନୀ କରାଯାଇଥିଲା। ଏଥିରେ ପ୍ରାୟ 5000 ଚାଷୀ ଯୋଗ ଦେଇଥିଲେ। ସମ୍ମିଳନୀରେ ଜଳମାନବ ରାଜେନ୍ଦ୍ର ସିଂ, ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ।
जो खेती के पैदावारी निकलता है, इतना मेहनत करता है और इतनी मेहनत करने के बाद जो पैदावारी निकलता है उसको सही दाम नहीं मिलता। तो सरकार ने ये सोचना है, जो पैदावारी के लिए खर्चा आता उसमें 50% ऐड करो और किसानों को भाव दे दो, तब उसकी आत्महत्या रुकेगी।
ଆଜି କିନ୍ତୁ କିଷାନ ଆନ୍ଦୋଳନ କ୍ଷେତ୍ରରେ ସାରା ଭାରତରେ ନୂଆ ଆନ୍ଦୋଳନ କରିବା ପାଇଁ ଆଜି ଓଡ଼ିଶା ଆଗେଇ ଆସିଛି ଏବଂ ତା ପଛରେ ଅନ୍ୟ ପ୍ରଦେଶମାନେ ମଧ୍ୟ ସହଯୋଗ କରିଛନ୍ତି। ଏ ସାରା ଭାରତର କିଷାନ ସଂଗଠନମାନଙ୍କୁ ଭେଟି କିଷାନମାନଙ୍କୁ ଯୋଡ଼ି ଜାନୁଆରୀ ଶେଷ ସପ୍ତାହ ଏବଂ ଫେବୃଆରୀ ପ୍ରଥମ ସପ୍ତାହ ମଧ୍ୟରେ ସେ ଗୋଟେ ରାମଲୀଳା ଚାଲର ଆହ୍ୱାନ ଦେଇଛନ୍ତି।
କିନ୍ତୁ ନବନିର୍ମାଣ କୃଷକ ସଂଗଠନ ଯେଉଁଠି ଓଡ଼ିଶାରେ ଅଛି, ସେ ତ ଏପର୍ଯ୍ୟନ୍ତ କୃଷି ମନ୍ତ୍ରୀ ଅଛି 5 ମାସ 6 ମାସ ହେଲାଣି, ଦିନେ ତ ମୋ ସହିତ କଥାବାର୍ତ୍ତା କରିବାକୁ ଆସିନାହାନ୍ତି। ଆଉ ତାଙ୍କର ଦାବି କ'ଣ ମୁଁ କ'ଣ ବୁଝିବି? ସେମାନେ ଆସିଲେ ଓଡ଼ିଶା ସରକାର ଚାଷୀମାନଙ୍କ ପାଇଁ ସବୁବେଳେ ସମ୍ବେଦନଶୀଳ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କେତେ ଶୁଦ୍ଧ ଓମ୍ଫେଡ୍ ସୁବାସିତ କ୍ଷୀର ଅତି ଅସ୍ୱାସ୍ଥ୍ୟକର ପରିବେଶରେ ହାତ ପୁରାଇ ବୋତଲ ଭରୁଛନ୍ତି କର୍ମଚାରୀ। ବାଲେଶ୍ୱର ଡାଏରୀରେ ଓଟିଭିର ଯାଞ୍ଚ। ରେଡ୍ ଫ୍ଲାଗଭୁକ୍ତ ହେଲା କୋରାପୁଟ ଛାତ୍ରୀ ଗଣଦୁଷ୍କର୍ମ ମାମଲା। ଡିଜିପି କହିଲେ ଦୋଷୀଙ୍କୁ ଚିହ୍ନଟ ପ୍ରାଥମିକତା। ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। ତେଣେ ନ୍ୟାୟ ଦାବିରେ ରାସ୍ତାରୋକ।
ବିଜେପୁର ବ୍ୟାଟଲ ପାଇଁ ବିଜେଡିର ପାଗ ଭିଡ଼ା 21ରେ ବିଗୁଲ ଫୁଙ୍କିବେ ନବୀନ। ବିରୋଧୀ କହିଲେ ଭୟଭୀତ କାରଣରୁ ଆଗୁଆ ପ୍ରସ୍ତୁତି। ଏଣେ କାଲି ନିର୍ବାଚନ ଅନିୟମିତତା ମାମଲାର ଶୁଣାଣି। ଅପ୍ରାପ୍ତ ବୟସ୍କାଙ୍କୁ ବିବାହ କରୁଥିଲେ ସାବଧାନ, ଦୁଷ୍କର୍ମ ବିବେଚନା ହେବ 18 ବର୍ଷରୁ କମ୍ ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ। ସୁପ୍ରିମକୋର୍ଟ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସନ୍ଦେହ ଘେରରେ ସମବାୟ ବିଭାଗର କୃଷି ଋଣ ସୁଧ ରିହାତି। ଚାଷୀଙ୍କ ସଂଖ୍ୟାରେ ଅସଙ୍ଗତି ଦେଖାଇ 27 କୋଟି ଦେବାକୁ ମନା କଲା ଅର୍ଥ ବିଭାଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଠକେଇର ନୂଆ ଫଣ୍ଡା, ଜାଲ ଟିଡିଆର୍ ଦେଇ ପୂର୍ତ୍ତ ବିଭାଗକୁ କୋଟି କୋଟି ଟଙ୍କାର ଚୂନ ଲଗାଇଛନ୍ତି ଠିକା ସଂସ୍ଥା ମାଲିକ ବଣ୍ଟି ଓ ରାଜେନ୍ଦ୍ର ଅଗ୍ରୱାଲ। 3 ଥାନାରେ ମାମଲା। ଏବଂ କେନ୍ଦ୍ରାପଡ଼ା ଟୁବିହୁଡ଼ାରେ ବଧୂ ହତ୍ୟାକୁ ନେଇ ଉତ୍ତେଜନା। ଅଭିଯୋଗ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ କରିନଥିବାରୁ ତାତିଲେ ଲୋକେ। ଶାଶୁ ଶ୍ୱଶୁର ଓ ନଣନ୍ଦ ଅଟକ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।